ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଓଡ଼ିଶା ନୌବାଣିଜ୍ୟ ସଂଗ୍ରହାଳୟରେ, ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ଯାହାକି ଅଛି ଆମ କଟକରେ। ଦେଖନ୍ତୁ, ଆସି ପହଞ୍ଚିଯାଇଛି। ଇଏ ତାର ମୁଖ ଶାଖା ବା ତା ଗେଟ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଆସିଲୁ, ତ ଏବେ ଟିକେଟ୍ କଲୁ, ଟିକେଟ୍ କରି ଭିତରକୁ ଗଲୁ।
ଏବେ ଆମେ ଏଣ୍ଟ୍ରି କରୁଛୁ, ଯେଉଁଟାକି ଅଛି ଆମର ମ୍ୟୁଜିୟମ୍।
ଚାଲନ୍ତୁ।
ଦେଖନ୍ତୁ, ଏଇଟା ମ୍ୟୁଜିୟମ୍ ଯିବା ବେଳେ ତାର କେମିତି କେବେ ତିଆରି ହେଇଥିଲା, କ'ଣ ହେଇଥିଲା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି କଟକରେ ଅଛି ଆମର ଏଇଟା। ମ୍ୟୁଜିୟମ୍ ଯିବା ପୂର୍ବରୁ ଆମେ ଟିକେଟ୍ ଅଲରେଡ଼ି କାଟି ଦେଇଛୁ 2 ଜଣ 165 ରୁପିଜ୍ର। ତ ଚାଲନ୍ତୁ ଯିବା ଭିତରକୁ।
ଦେଖନ୍ତୁ, ଭିତରେ ପଶୁ ପଶୁ ଦେଖନ୍ତୁ, 1886ରେ ପଥରର ଆଙ୍କର ଥୁଆ ହେଇଛି, ତୋପ ଥୁଆ ହେଇଛି। ଆଉ ଦେଖନ୍ତୁ କେତେ କେତେ ଜିନିଷ ସବୁ ଦେଖନ୍ତୁ। ଏଇଟା ତାର ଫାଉଣ୍ଡେସନ୍ କେବେ ହେଇଥିଲା? 1869 ମସିହା 1 ଜାନୁଆରୀରେ ଏଟାକୁ ଫାଉଣ୍ଡେସନ୍ ତାର ଦିଆ ହେଇଥିଲା। ଇଏ ସେବେକାର, ଏଇଟା କୁହାଯାଏ ଏଇଟା ଇଂରେଜ ଅମଳର ତାଙ୍କର ଗୋଟେ ଗୋଦାମ ଥିଲା, ସେଇଆକୁ ମ୍ୟୁଜିୟମ୍ କରାହେଇଛି। ଦ ଫାଉଣ୍ଡେସନ୍ ଷ୍ଟୋନ୍ ଦେଖନ୍ତୁ ଲେଖା ହେଇଛି ପୁରା ୱେଲ୍ ବାଇ। ତାପରେ ଏଇଟା ହେଉଛି ଆମର ସିପ୍ର ଦେଖନ୍ତୁ ଷ୍ଟେରିଂ ହ୍ୱିଲ୍। ଏଇଟା ତାର କେବେ କେମିତି ତିଆରି ହେଇଥିଲା ଦେଖନ୍ତୁ, ମାନେ ଯେତେବେଳେ ତାର ଏଇଟା ଭଗ୍ନ ଅବସ୍ଥାରେ ଥିଲା, ତାକୁ କେମିତି ରିୱାର୍କ କରାହେଇଥିଲା। ନବୀନ ପଟ୍ଟନାୟକ ସାର୍ ନିଜେ ଅଛନ୍ତି। ଆଉ କେମିତି ରାଜ୍ୟ ସରକାରକୁ ରିୱାର୍କ କରିକି କେମିତି ମ୍ୟୁଜିୟମ୍ ବନାଇଥିଲା ତାର ଫଟୋ ଚିତ୍ରମାନ ଦେଖନ୍ତୁ। ଦେଖନ୍ତୁ ସେତେବେଳର ଘର ସବୁ ଦେଖନ୍ତୁ କେମିତି ତିଆରି ହେଇଥିଲା। ଦେଖନ୍ତୁ ସେତେବେଳର ଇଂରେଜ ଅମଳର ଘର ଇଏ। ତାପରେ ଦେଖନ୍ତୁ ଏଇଟା ଆଙ୍କର, ଯେଉଁଟାକି ଆପଣ ଜାହାଜରେ ଥାଏ, ଯେଉଁଟାକି ଜାହାଜକୁ ମଝି ରାସ୍ତାରେ ସମୁଦ୍ରରେ ଅଟକିବା ପାଇଁ ଆଙ୍କର ୟୁଜ୍ କରାଯାଏ। ଏଇଟା ଲଙ୍ଗର କୁହାଯାଏ। ଦେଖନ୍ତୁ, ଆଉ ସେତେବେଳର ବାକ୍ସ ଦେଖନ୍ତୁ କେତେ କେତେ ପୁରୁଣା ବାକ୍ସ। ଆଉ ଏଇଟା ଯେଉଁ ଆମର ୟୁଜ୍ ହୁଏ ଜାହାଜରେ ଲାଇଟ୍, ସେତେବେଳେ ଯେଉଁ ଏବେ ତ ଇଏ ହେଲାଣି, ସେତେବେଳେ କେମିତି ମ୍ୟାନୁଆଲି ଲାଇଟ୍ ୟୁଜ୍ ଥିଲା, ସେଇ ଲାଇଟ୍ ଦେଖନ୍ତୁ। ବହୁତ ସାରା ଜିନିଷ ଦେଖନ୍ତୁ। ଆପଣ ଏ ଭିତରକୁ ଆସିବେ ବୁଲିବା ପାଇଁ, ଜାହାଜ ବିଷୟରେ ବହୁତ ଜିନିଷ ଦେଖିବେ ଜାହାଜର। ଦେଖନ୍ତୁ ସେତେବେଳ ଟାଇମ୍ରେ କେମିତି ଏଇଟା ଭଗ୍ନ ଅବସ୍ଥାରେ ଥିଲା, ତାକୁ କେମିତି ତାର ସବୁ ଫଟୋ ଦେଖନ୍ତୁ ଆପଣ। ମ୍ୟୁଜିୟମ୍ ଯେଉଁ ଭଗ୍ନ ଅବସ୍ଥାରେ ଉଦ୍ଧାର କଥା ଇଂରେଜ ଶାସନ ପରେ ଯେତେବେଳେ 1999 ମସିହାରେ ବାତ୍ୟା ପୂର୍ବରୁ ସେ ଭାଙ୍ଗି ଭୁଙ୍ଗି ଭଗ୍ନ ହେଇଯାଇଥିଲା, ତ ସେ ଟାଇମ୍ରେ ତାପରେ ଆକୁ ରିପେୟାର ୱାର୍କ ଦେଖନ୍ତୁ ତା ୱାର୍କସପ୍ ଗୁଡ଼ା କେମିତି ସବୁ ପଡ଼ିଛି। ଆପଣ ଏଇ ଜିନିଷ ଏବେ ବି ଏଠି ପାଇବେ। ଏଇ ଯେଉଁ ଫଟୋରେ ଯାହା ବି ଦେଖୁଛନ୍ତି, ମୁଁ ବି ଭିତରକୁ ଯାଇ ଦେଖିଲି, ସବୁ ରିଏଲରେ ବି ସେସବୁ ଜିନିଷ ସେଠି ଅଛି ଏବେ। ଦେଖନ୍ତୁ ସେତେବେଳର ଧାତୁ, ଯେଉଁଟା ଇଂରେଜମାନେ ସେ ସମୟରେ ତାଙ୍କ ସିପ୍ ରଖୁଥିଲେ କି କୁଆଡ଼େ ଗଲାବେଳେ ରଖୁଥିଲେ, ସେଇ ସବୁ ଜିନିଷ ଲେଖା ହେଇଛି। ଆବିଷ୍କୃତ କେମିତି ହେଇଛି ସବୁ ଖୋଳା ଖୋଳି ହେଇକି ସବୁ ବାହାରିଛି। ଦେଖନ୍ତୁ ଏ ଜାଗାରେ ସବୁ ଲେଖା ହେଇଛି ଟୋଟାଲ ଭାରତୀୟ ନୌବାଣିଜ୍ୟର ଇତିହାସ ଦେଖନ୍ତୁ। ଶହ ଶହ ପୋତାଶ୍ରୟ ଦୁର୍ଗା ନୌବାଣିଜ୍ୟ କେନ୍ଦ୍ର ଭାରତୀୟ ଉପକୂଳ ପ୍ରତିଷ୍ଠା ହୋଇ ଭାରତୀୟ। ଦେଖନ୍ତୁ ଏଇଟା ପୁଣି ସେ ନୌବାଣିଜ୍ୟ ଇତିହାସ ଦେଖନ୍ତୁ, ଗଭୀର ଆପଣମାନେ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ସମୁଦ୍ର ପଥ।
ସମୁଦ୍ର ଭିତରେ ଟୋଟାଲ ଆପଣ ଏ ଜାଗାକୁ ଆସିବେ, ଟୋଟାଲ ନୌବାଣିଜ୍ୟ ହିଷ୍ଟ୍ରି ଆପଣ ଜାଣିପାରିବେ।
ନୌବାଣିଜ୍ୟ ଯୋଉ ଯାଆନ୍ତି ସମୁଦ୍ର ପଥ ଦେଇ କେମିତି ଯାଆନ୍ତି ବାଣିଜ୍ୟ କରିବା ପାଇଁ। ଆଉ ଦେଖନ୍ତୁ ସେତେବେଳେ ବାଣିଜ୍ୟ କରିବା କ'ଣ ସବୁ କଉଡ଼ି, କେମିତି ସବୁ ମାଣ, ଏସବୁ ଜିନିଷ ୟୁଜ୍ ହେଉଥିଲା ଯାହା ସବୁ ସେତେବେଳେ, ସେସବୁ ଜିନିଷ ଦେଖନ୍ତୁ। କଉଡ଼ି, ଆମର ଶାମୁକା, ସେ ସମୟ ଜିନିଷ। ଓଡ଼ିଶା ନୌବାଣିଜ୍ୟ ଇତିହାସ ଦେଖନ୍ତୁ, ସେତେବେଳେ ସବୁ ୟୁଜ୍ ହେଉଥିଲା। ଦେଖନ୍ତୁ ଏଠି ବହୁତ ସାରା ପଥର ଅଛି, ମାନେ ଆମର ଯେଉଁଟା ସବୁ ସମୁଦ୍ର ହୀରକ, ନୀଲମ, ତାପରେ ମୁନ୍ ଷ୍ଟୋନ୍, ସବୁ ପ୍ରକାର ଷ୍ଟୋନ୍ ଏଠି ରଖାହେଇଛି ସାଇତିକି ସେ ମ୍ୟୁଜିୟମ୍। ତ ସେତେବେଳେ ଦେଖନ୍ତୁ ଯେଉଁ ଘଣ୍ଟି ଆମର ସବୁ ୟୁଜ୍ ହେଉଥିଲା ଜାହାଜରେ, ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟି ସବୁ ଜିନିଷ।
ଦେଖନ୍ତୁ ଏଇଟା ନୌବାଣିଜ୍ୟ, ନୌବାଣିଜ୍ୟ କେମିତି ସେତେବେଳେ ହେଉଥିଲା, କେମିତି
ଡଙ୍ଗାରେ ଯିବା ଆସିବା କରୁଥିଲେ ଆଗରୁ ରାଜାମାନେ, କେମିତି ଗୋଟେ ଡଙ୍ଗା କେତେ ଜଣ ଚଲାଉଥିଲେ, ସେ ତାର ଗୋଟେ ପ୍ରତିବିମ୍ବ ବା ପ୍ରତୀକ ତିଆରି କରାଯାଇଛି। ଦେଖନ୍ତୁ ନୌବାଣିଜ୍ୟ ସେତେବେଳେ କେମିତି ହେଉଥିଲା। ତ ଏଇଟା ହେଉଛି ଆମର ଓଡ଼ିଶାର ଦେଖନ୍ତୁ ବା ଇଣ୍ଡିଆର, ଏଇଟା ସବୁ କେଉଁଠି କେଉଁଠି ଆମର ଅଛି, ଆମର ସବୁ ମାନେ କ'ଣ କହନ୍ତି ବନ୍ଦର ତାର। ତାପରେ ତ ବଟକରା ୟୁଜ୍ ହେଉଥିଲା, କେମିତି କେମିତି ସବୁ ବଟକରା ସେତେବେଳେ ୟୁଜ୍ ହେଉଥିଲା ଓଜନ କରିବା ପାଇଁ ସେ ସମୟରେ। ଦେଖନ୍ତୁ ୱେଟ୍ ଆଇରନ୍ ଯାହା ବି ତ ନୌବାଣିଜ୍ୟ ହେଉଥିଲା, ବାଣିଜ୍ୟ କରିବା ପାଇଁ ଯାଆନ୍ତି ନା, ତ ଏଇଥିରେ ଓଜନ କରନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଇଏ ହେଉଛି ରାବଣ। ଆମର ଜାଣିଛନ୍ତି ଓଡ଼ିଶାର ଇଣ୍ଡୋନେସିଆ ସହିତ ବହୁତ ସମ୍ପର୍କ ଅଛି। ଦେଖନ୍ତୁ ଓଡ଼ିଶାର ନୃତ୍ୟ ଦେଖାଉଛି, ଇଣ୍ଡୋନେସିଆର ନୃତ୍ୟ ଦେଖାଉଛି, ସେଠି କେମିତି ଓଡ଼ିଶା ପ୍ରେଜେଣ୍ଟ କରାଯାଏ। ଓଡ଼ିଶାର ରାବଣ, ଇଣ୍ଡୋନେସିଆରେ କେମିତି ରାବଣ। ଇଏ ଗରୁଡ଼, ଯାହାକି ଆପଣ ଜାଣିଛନ୍ତି ଇଣ୍ଡୋନେସିଆର ମୁଖ୍ୟ ପ୍ରତୀକ ବୋଲି କୁହାଯାଏ, ସେଠି ସେମାନେ ବହୁତ ମାନନ୍ତି ଗରୁଡ଼କୁ। ଆପଣ ଦେଖନ୍ତୁ ଶିବ ଦେଖନ୍ତୁ, ଏ ସବୁ ହେଉଛି ଆସିଛି ଆମର ଇଣ୍ଡୋନେସିଆରୁ। ଇଣ୍ଡୋନେସିଆ ସହିତ ଓଡ଼ିଶାର ବହୁତ ସାରା ସମ୍ପର୍କ ଅଛି। ଦେଖନ୍ତୁ ଗୋଟେ ପଟେ ଓଡ଼ିଶାର ରାବଣ କି ଇଣ୍ଡିଆର ରାବଣ, ଆଉ ଗୋଟେ ପଟେ ଇଣ୍ଡୋନେସିଆ ରାବଣ, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛନ୍ତି।
ଦେଖନ୍ତୁ ଏଠି ଆମର ଓଡ଼ିଶା ନୃତ୍ୟର ବେଶଭୂଷା, ଇଣ୍ଡୋନେସିଆର ବେଶଭୂଷା। ଦେଖନ୍ତୁ ଏଠି ଆମର ଏଠାକାର ବେଶଭୂଷା ବା ରାବଣର ମାସ୍କ ଯେଉଁଟା ତିଆରି, ମୁଖା ତିଆରି, ଇଣ୍ଡୋନେସିଆର ମୁଖା ଦେଖନ୍ତୁ ବହୁତ ସାମଞ୍ଜସ୍ୟ ଅଛି ଓଡ଼ିଶାରେ। ତ ସେତେବେଳେ ବହୁତ ହେଉଥିଲା।
ଚାଲିଥିଲା ଆମର ଓଡ଼ିଶା ସହିତ ଇଣ୍ଡୋନେସିଆର ବାଣିଜ୍ୟ। ତାପରେ ଏଇଟା ଦେଖନ୍ତୁ, ଇଏ ତା ଭିତରେ ଗୋଟେ ଅଛି ଡଙ୍ଗା କେମିତି ତିଆରି କରାଯାଏ ସବୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଡଙ୍ଗା କେମିତି ସବୁ ତିଆରି କରାଯାଏ। ଦେଖନ୍ତୁ ଡଙ୍ଗା କେମିତି ଆମର ଯେଉଁମାନେ ସବୁ ଡଙ୍ଗା ନିର୍ମିତ କରନ୍ତି, ସେମାନେ କେମିତି କାଠରେ ତିଆରି କରୁଛନ୍ତି ଡଙ୍ଗା, ତାର ଏକ ପ୍ରତିବିମ୍ବ ବା ପ୍ରତିରୂପ। ଦେଖନ୍ତୁ ଡଙ୍ଗା ତିଆରି ହେଉଛି, ସୁନ୍ଦର ଲାଗୁଛି ମ୍ୟୁଜିୟମଟା। ଆସନ୍ତୁ ଆପଣ। ମୁଁ ଜାଣିଛି ଆଜିକି ବି ବହୁତ ସାରା ଲୋକ ଏଇ ଜାଗା ଆସିନାହାନ୍ତି, ବୁଲିନାହାନ୍ତି ବା ଦେଖିନାହାନ୍ତି। ଆପଣମାନେ ଆସନ୍ତୁ, ନୌବାଣିଜ୍ୟ ବିଷୟରେ ଜାଣିବେ, ଓଡ଼ିଶାରେ କେମିତି ନୌବାଣିଜ୍ୟ ହେଉଥିଲା, କେମିତି ଡଙ୍ଗା ତିଆରି ହେଉଥିଲା, ବହୁତ ପୂର୍ବ କଥା ଜାଣିବେ। ଦେଖନ୍ତୁ ବଢ଼ିଆ ଡଙ୍ଗା ତିଆରି ହେଉଛି।
ସେତେବେଳେ ଆଗରୁ ଯାଉଥିଲେ।
ଆପଣମାନେ ଏବେ ଯେଉଁଟା ଦେଖୁଥିଲେ, ଏଇଟା ହେଉଛି ଡଙ୍ଗା ନିର୍ମାଣ ଗ୍ୟାଲେରୀ ବା ବୋଟ୍ ଗ୍ୟାଲେରୀ। କେମିତି ଡଙ୍ଗା ପ୍ରସ୍ତୁତ ତା ବିଷୟରେ ଆପଣ ଦେଖିଲେ।
ଆମର ସେତେବେଳର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟୁଜିୟମ୍ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। 2008ରେ ଏହାର କାମ ଆରମ୍ଭ ହୋଇଥିଲା ଆଉ 2013ରେ ଏହି ମ୍ୟୁଜିୟମର କାମ ଶେଷ ହୋଇଥିଲା। ତା ପୂର୍ବରୁ କୁହାଯାଏ 1869 ମସିହାରେ, ଯେତେବେଳେ ଆପଣଙ୍କୁ ଦେଖେଇଲି, ପ୍ରଥମରୁ ଆପଣଙ୍କୁ ଦେଖେଇଛି, 1869 ତାର ଫାଉଣ୍ଡେସନ୍ ଦିଆଥିଲା। ତ ଏଇଟା ଗୋଟେ ୱାର୍କସପ୍ ଥିଲା ଡଙ୍ଗା ତିଆରି ହେବାର ବା ଏଇ ଯେଉଁ ଆପଣଙ୍କର ବୋଟ୍ର ସବୁର ଜିନିଷର ଏଠି ତିଆରି ହେଇଥିଲା, ଯାହାକି 1875, ପ୍ରାୟତଃ 1875 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲା। ତାପରେ ଏହା ବନ୍ଦ ହୋଇଯାଇଥିଲା। ତା ଦୀର୍ଘ ଏତେ ବର୍ଷ ପରେ 2008 ମସିହାରେ ନବୀନ ପଟ୍ଟନାୟକ ଏହାକୁ ମ୍ୟୁଜିୟମ୍ କରିବା ସ୍ଥିର କଲେ ଆଉ 2013 ମସିହା ପରଠୁ ଏ ଲୋକମାନେ ଏହାକୁ ଦେଖିବାକୁ ଆସୁଛନ୍ତି ବା ସର୍ବସାଧାରଣ ପାଇଁ ଖୋଲାଯାଇଛି।
ଇଏ ହେଉଛି ସେଇ କାରଖାନା ଯେଉଁଠି ବୋଟ୍ ତିଆରି ହେଉଥିଲା ବା ସେତେବେଳେ ଜଳପଥରେ ଯିବା ଆସିବା କରିବା ପାଇଁ ଇଂରେଜମାନେ ଯେଉଁ ଡଙ୍ଗା ନିର୍ମାଣ କରୁଥିଲେ ବା ଜାହାଜ ନିର୍ମାଣ କରୁଥିଲେ, ସବୁ ଏଇ ଜାଗାରେ ପ୍ରସ୍ତୁତ କରୁଥିଲେ।
ଜୟ ଜଗନ୍ନାଥ।
ଦେଖନ୍ତୁ ସେଇ ସମୟର ଏଠି ଆପଣ ଯେକୌଣସି ଯନ୍ତ୍ରପାତି ଦେଖୁଛନ୍ତି ବା ଯାହା ବି ଦେଖୁଛନ୍ତି ସେଇ ସମୟର। ଆପଣ ଭିଡ଼ିଓ ଆରମ୍ଭରୁ କିଛି ଫଟୋ ଦେଖିଥିବେ କେମିତି ପରିତ୍ୟକ୍ତ ଅବସ୍ଥାରେ ଥିଲା। ଇଏ ସବୁ ସେଇ ଜିନିଷକୁ ଆପଣ ରିନୋଭେଟ୍ କରାହେଇଛି, ଇଏ କରାହେଇକି ତାକୁ
ଆପଣ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଦେଖନ୍ତୁ ଏଇ ଯେଉଁ
ଦେଖନ୍ତୁ ଲେଖା ହେଇଛି କେମିତି ୱାର୍କସପ୍ ଆଗରୁ କେମିତି ଦେଖାଉଥିଲା, ଏବେ କେମିତି ତାକୁ କରିଛନ୍ତି, ଭଗ୍ନ ଅବସ୍ଥାରୁ କେମିତି ତାକୁ ରିଡେଭଲପ୍ କରିଛନ୍ତି। ଲୋକମାନେ ଦେଖିବେ, ଜାଣିବେ, ଇତିହାସ ଜାଣିବେ, ହିଷ୍ଟ୍ରି ଜାଣିବେ, ଆମ ଓଡ଼ିଶାର ହିଷ୍ଟ୍ରି ଜାଣିବେ, ନୌବାଣିଜ୍ୟର ହିଷ୍ଟ୍ରି ଜାଣିବେ। ତ ଇଏ ସେଇ ଜାଗା ଦେଖନ୍ତୁ, ସେତେବେଳର ଲେଦ୍ ମେସିନ୍, ଡ୍ରିଲିଂ ମେସିନ୍ ସବୁ ଜିନିଷ ଅଛି। ଦେଖନ୍ତୁ ଏଠି କେମିତି ସେତେବେଳେ ମଣିଷମାନେ କାମ କରୁଥିଲେ, କେମିତି ଏଠି କାମ ହେଉଥିଲା, ସେସବୁର ଏବେ ବି ଏଠି ପ୍ରତିଛବି ଅଛି। ଦେଖନ୍ତୁ କେମିତି ଲୋକ ଏଠି ଦେଖନ୍ତୁ ମେସିନ୍ ଥୁଆ ହେଇଛି, କେମିତି ଲେଦ୍ ଚଲାଉଥିଲେ। ଆଉ ଦେଖନ୍ତୁ ଇଏ କେତେ ବଡ଼ ଗୋଟେ ଡ୍ରିଲ୍ ମେସିନ୍। ଆପଣ ଭାବୁଛନ୍ତି ଏଇଟା ଗୋଟେ ଡ୍ରିଲ୍ ମେସିନ୍, ଯାହାକି ମୋଟା ମୋଟା ପ୍ଲେଟ୍ ଯେଉଁଗୁଡ଼ା ଜାହାଜରେ ୟୁଜ୍ ହେବା ଡଙ୍ଗା ତାକୁ କଣା କରିବାରେ ସାହାଯ୍ୟ କରେ। ଦେଖନ୍ତୁ କେଡ଼େ କେଡ଼େ ଡ୍ରିଲ୍ ମେସିନ୍, ଲେଦ୍ ମେସିନ୍ ସବୁ ଏଠି ଅଛି। ଲୋକମାନେ କେମିତି ଚଲାଉଛନ୍ତି ତାର ବି ଏକ ପ୍ରତିବିମ୍ବ ଅଛି। ତ ଆପଣମାନେ ଆସନ୍ତୁ, ଏ ଜାଗା ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଇଏ ସବୁ ଅରିଜିନାଲ୍, କୌଣସି ଡୁପ୍ଲିକେଟ୍ ଜିନିଷ ନାହିଁ, ଏ ସବୁ ଅରିଜିନାଲ୍ କରାହେଇଛି। ତାପରେ ଆମେ ଚାଲିଲେ ପୂଜା ପର୍ବଣ ଯେଉଁ ଆମର ପାଳନ କରାଯାଏ ନୌବାଣିଜ୍ୟର ବା ଡଙ୍ଗା ତିଆରି ବେଳେ ବା ଡଙ୍ଗାରେ ପୂଜା, ଡଙ୍ଗା ଯିବା ଆସିବା ବେଳେ, ତ ଇଏ ସବୁ ତାର କଲଚର୍ ବା ଯାହାକି ଏବେ କମି କମି ଆସିଲାଣି। ଯେଉଁ ଯେତେବେଳେ ଡଙ୍ଗା କାର୍ଯ୍ୟ ଆରମ୍ଭ ହୁଏ, ଡଙ୍ଗା ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ତାର ବି ପୂଜା କରାଯାଏ। ଡଙ୍ଗାରେ ଗଲାବେଳେ ବି ପୂଜା କରାଯାଏ। ଦେଖନ୍ତୁ ଇଏ ମା ଉଗ୍ରତାରା, ଖୋର୍ଦ୍ଧାର ଉଗ୍ରତାରା ମା ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ ଇଏ ମଙ୍ଗଳା ମା। ଡଙ୍ଗାକୁ ଆମ ଓଡ଼ିଆ ଅର୍ଥରେ ସେମିତି ବି ମଙ୍ଗଳା ମା ବୋଲି କୁହାଯାଏ, ଡଙ୍ଗାକୁ ମାନାଯାଏ। ତାପରେ ମା ମାନଙ୍କୁ ନିଶ୍ଚିନ୍ତ ବହୁତ ସାରା ବେଳେ ଡକାଯାଏ ଡଙ୍ଗା ପୂଜା ସମୟରେ। ତାପରେ ଦେଖନ୍ତୁ ଆପଣ ଛୋଟ ଛୋଟ କେମିତି କାଗଜରେ ବି ଡଙ୍ଗା ଏଠି ହେଇଛି, ଲୋକମାନେ କରିଛନ୍ତି। ଆଉ ତ କେତେ ସାରା ପ୍ରତିବିମ୍ବ ସୃଷ୍ଟି କରାଯାଇଛି, କେମିତି ସେ ଟାଇମ୍ର ମାହୋଲ ଥିଲା ଦେଖନ୍ତୁ। ତ ଲେଖାଯାଇଛି ରିଚୁଆଲ୍, କେମିତି ପୂଜା କରାଯାଉଥିଲା ଡଙ୍ଗା ଯେତେବେଳେ ଜଣେ ନାଉରିଆ ବାହାରିକି ଯାଉଥିଲା ନାଉର ଡଙ୍ଗା ନେଇ, ସେ ସମୟରେ କେମିତି ଡଙ୍ଗାକୁ ପୂଜା କରାଯାଉଥିଲା କ'ଣ, ଏ ସବୁର ପ୍ରତିବିମ୍ବ ଆପଣ ଏଇ ଜାଗାରେ ପାଇବେ ମ୍ୟୁଜିୟମରେ। ଦେଖନ୍ତୁ ଏଠି କେମିତି ପୂଜା ହେଉଛି, ବାଜା ବାଜୁଛି, ସେ ସବୁର ଗୋଟେ ଗୋଟେ ପ୍ରତିଛବି ଆପଣ ପାଉଛନ୍ତି। ଦେଖୁଛନ୍ତି କେମିତି ସେ ସମୟରେ ଘରର ଅଗଣାରେ ମା ମାନେ ବା ବୋହୂମାନେ ଝୋଟି ପକାଉଥିଲେ, ତାର ଏକ ପ୍ରତିବିମ୍ବ ଦେଖିଲେ। ତାପରେ ଇଏ ଏକ ଜାଗା ଯେଉଁଠିକି ବହୁତ ସାରା ପୁରୁଣା ଆଣ୍ଟିକ୍ ଚିଜ୍ ଆଉ କିଛି ନୂଆ ଜିନିଷ ସବୁ ସଂଗୃହୀତ କରି ରଖାହେଇଛି। ସେ ସମୟରେ ଜାହାଜରେ ବ୍ୟବହାର ହେଉଥିବା ପଦାର୍ଥ ବା ଜିନିଷ ଏଠି ସଂଗୃହୀତ କରା ରଖାହେଇଛି। ବହୁତ ଆଣ୍ଟିକ୍ ଆଣ୍ଟିକ୍ ପିସ୍ ଅଛି। ଦେଖନ୍ତୁ ଆପଣ ସେ ସମୟର ଲାଇଟ୍ ଲଣ୍ଠନ, ଘଣ୍ଟା, ବହୁତ କିଛି।
ଦେଖନ୍ତୁ, ଇଏ ହେଉଛି ଆମର ଦିଗ ସୂଚକ ଯନ୍ତ୍ର ବା କମ୍ପାସ ବୋଲି କୁହାଯାଏ, ଯାହାକୁ ସୂର୍ଯ୍ୟ ଘଡ଼ି ବୋଲି କୁହାଯାଏ। ସେସବୁ ଜିନିଷ ସେତେବେଳେ ୟୁଜ୍ ହେଉଥିଲା ଦେଖନ୍ତୁ। ତାପରେ ଏଠି ଟର୍ଚ୍ଚ ଥୁଆ ହେଇଛି, କିଛି ଆଧୁନିକ ଜିନିଷ ବି ଏଠି ଅଛି, କିନ୍ତୁ ବହୁତ କିଛି ସେ ସମୟରେ ଅଛି ବୋଲି କୁହାଯାଏ। ଦେଖନ୍ତୁ ଫଟୋ ସବୁ ମାଟି ତଳୁ ଖୋଳା ହେଇଥିବା ବା ନଈ ବା ସମୁଦ୍ର କୂଳରୁ ଉଦ୍ଧାର ହୋଇଥିବା ଦୁର୍ଗ ବା ପୁରାତନ ତତ୍ତ୍ୱ ହିସାବରେ କହିବାକୁ ଗଲେ ବହୁତ ପୁରୁଣା ଜିନିଷ ବା ତାର ଅବଶେଷ ସବୁ ଏଠି ଆପଣ ଦେଖନ୍ତୁ। ରମ୍ଭାର ଫଟୋ ଦେଖୁଛନ୍ତି ଆପଣ, ଏଠି ବ୍ରହ୍ମପୁରର ଫଟୋ ଦେଖୁଛନ୍ତି, ଏଠି ଓଲ୍ଡ ଟାଉନର ଫଟୋ ଦେଖୁଛନ୍ତି। ଏଠି ଆମର ଅଢ଼େଇ ଅକ୍ଷର ଯାହାକି ମୋ ପୂର୍ବ ଭିଡ଼ିଓ ଆସିଥିଲା, ତାରି ବି ଆପଣ ଏଠି ଫଟୋ ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ସମୟରେ ଏକ ପୁରୁଣା କିଲ୍ଲା ବୋଲି କୁହାଯାଏ ବା ପୁରୁଣା ଘର ବୋଲି କୁହାଯାଏ। ଦେଖନ୍ତୁ, ନରାଜ କଟକ। ଏଇ ଯେଉଁ ଦେଖୁଛନ୍ତି ଚିତ୍ର ହେଇଛି, ଯାହା ମୋର ପୂର୍ବ ବ୍ଲଗରେ ଆପଣ ନରାଜ ବ୍ଲଗରେ ଦେଖିଥିବେ, ଯାହା ଏବେ ବି ଅବସ୍ଥିତ। ଲେଖା ବି ହେଇଛି 1919 ମସିହାର ଲଣ୍ଡନରେ ହେଇଥିବା ଲଣ୍ଠନ।
ଏଇଟା ଦେଖୁଛନ୍ତି ମସିହାର ୟୁଜ୍ ହେଉଥିବା ଲଣ୍ଠନ, ଯେଉଁଟାକି
ତ ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଜାଣନ୍ତୁ।
19 ମସିହା।
ଦେଖନ୍ତୁ, ଇଏ ହେଉଛି ହୁକୁଟୋଲା, ଯାହାକି ଏବେ ବି କେନ୍ଦ୍ରାପଡ଼ା ରାଜନଗରରେ ଅବସ୍ଥିତ। ଦେଖନ୍ତୁ, ସେ ଟାଇମ୍ର କେତେ ସବୁ ଖୋଳା ହେଇକି, ତାପରେ ଯେତେବେଳେ ଖୋଳା ହେଇଛି, ପଥର ଖନନ ହେଇଛି, ସବୁ ବାହାରିଛି।
ଦେଖ, ବର୍ଷା ହୁକୁଟୋଲା। ଦେଖ, ହୁକୁଟୋଲା, ପୁରୁଣା ହୁକୁଟୋଲା କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା।
ଦେଖନ୍ତୁ, ଏଇଟା ହେଉଛି ଆମର କେଉଁ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ାର ଆମର ସେଇ ରାଜନଗର ହୁକୁଟୋଲା ସେଇପଟ ସାଇଡ଼୍ରେ କେତେ ସବୁ ତାର ଫଟୋ ଦେଖନ୍ତୁ। ଏବେ ବି ଏ ଅବସ୍ଥିତ ଏଇ ଜିନିଷ ଗୁଡ଼ା ସବୁ ଅଛି। ଆପଣ ଯାହା ବି ସବୁ ଫଟୋ ଦେଖୁଛନ୍ତି, ଚାହିଁଲେ ଆପଣ ଏଇ ଜାଗାକୁ ଗଲେ ଏସବୁ ଜାଗା ରିଏଲ୍ ବି ଦେଖିପାରିବେ। ଏବେ ବି ଏ ଜିନିଷ ସବୁ ଅବସ୍ଥିତ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଏସବୁ ଏସବୁ ଏଇ ଯେଉଁ ବାଁ ପଟେ ଦେଖୁଛନ୍ତି, ସବୁ ଆମ କେନ୍ଦ୍ରାପଡ଼ାର।
ଦେଖନ୍ତୁ ଆପଣ, ଏଇଟା ସେତେବେଳେ ୟୁଜ୍ ହେଉଥିବା ଗାଡ଼ି ସବୁ ଦେଖନ୍ତୁ।
ଦେଖନ୍ତୁ, ସେଥିରେ ସବୁ କେମିତି ସବୁ ଆମର ଡଙ୍ଗା ସବୁ ୟୁଜ୍ ହେଉଥିଲା ଆଗରୁ। ପ୍ରଥମେ ତାର ଡଙ୍ଗା କେମିତି ଥିଲା, ତାପରେ କେମିତି ଉନ୍ନତ ହେଇ କେମିତି ଜାହାଜ ହେଲା, ତାର ଦେଖ ପ୍ରତିରୂପ।
ସେତେବେଳେ ଡଙ୍ଗା
କେମିତି ଛୋଟ ଜାଗାରେ କେମିତି ଡଙ୍ଗା ଚାଲିବ, ଟିକେ ଅଧିକ ନଈରେ କେମିତି ଡଙ୍ଗା ଚାଲିବ, ମାଛ ଧରିବା ପାଇଁ କେଉଁ ଡଙ୍ଗା ୟୁଜ୍ ହେବ, ସବୁ ଏଇଠି ତାର ଗୋଟେ ଗୋଟେ ପ୍ରତିବିମ୍ବ ଥୁଆ ହେଇଛି। ଦେଖନ୍ତୁ ଆପଣମାନେ।
ଛାଡ଼ିବି ତାପରେ ବସିବି।
ଦେଖନ୍ତୁ, କେଉଁ ଜାଗାରେ କେମିତି ଡଙ୍ଗା ଚାଲିବ, ସ୍ଥିର ପାଣିରେ କେଉଁ ଡଙ୍ଗା ଚାଲିବ, ଆମର ସମୁଦ୍ରରେ କେଉଁ ଡଙ୍ଗା ଚାଲିବ, ତାର ଏକ ସବୁ ପ୍ରତିବିମ୍ବ ତିଆରି ହେଇଛି। ବା ସେଇଠି ଏମିତି ବି କୁହାଯାଇପାରେ, ମାନେ ଗୋଟେ ଯେମିତି ଆମ ମଣିଷର ଛୋଟରୁ ବଡ଼ ହେବାର ଗୋଟେ ଧୀରେ ଧୀରେ ଅପଗ୍ରେଡ଼ ହେଉଛନ୍ତି, ସେମିତି ଡଙ୍ଗା କେମିତି ଅପଗ୍ରେଡ଼ ହେଇ ହେଇଯାଇଛି।
କଥାରେ ମୁଁ ଶୁଣିକି
ହ୍ରଦରେ କେମିତି ଚାଲିବ, ନଈରେ କେଉଁ ଡଙ୍ଗା ଚାଲିବ, ସମୁଦ୍ରରେ କେଉଁ ଡଙ୍ଗା ଚାଲିବ, ତାର ଏକ ସବୁ ପ୍ରତିରୂପ ଦେଖନ୍ତୁ।
ଏ ହେଲା କୋଉଠି କୋଉଠି ଡଙ୍ଗା ଚାଲେ, ସେଇଟା ହେଲା ତାର ଜିନିଷଟା।
ଇଏ ଶେଷ ଦେଖନ୍ତୁ, ଯେଉଁଠି ଥୁଆ ହେଇଛି, ଏକ ଜାହାଜ ବୋଲି କୁହାଯାଏ, ଯାହାକି ବହୁତ ବାଟ ଯାଏ ବା ସମୁଦ୍ରରେ ଚାଲେ। ଏବଂ ତାପରେ ସେଠୁ ବାହାରି ଆସିଲା ପରେ ଏକ ବଢ଼ିଆ ସୁନ୍ଦର ବଗିଚାଟେ ହେଇଛି। ସେଠି ମା ତାରିଣୀଙ୍କ ପୂଜା ବି ପାଉଛନ୍ତି। ଏ ସେହି ଆପଣ ମ୍ୟୁଜିୟମ୍ ଭିତରେ ହିଁ ପାଇବେ। ସୁନ୍ଦର ବଗିଚାଟେ ଦେଖନ୍ତୁ। ଏ ବଗିଚା ଦେଖିଲେ ମନ କ'ଣ ହେଇଯାଉଛି। ବହୁତ ସୁନ୍ଦର ଭାବରେ ଗଛପତ୍ର ବୃକ୍ଷ ସବୁ ଅଛି। ଆପଣମାନେ ବୁଲିବେ। ଆଉ ଏକ ବଢ଼ିଆ ଜିନିଷ ଦେଖେଇବି ଚାଲନ୍ତୁ। ଯେଉଁ ଦେଖିଥିଲେ ଗୋଟେ ବହୁତ ବଡ଼ ବଡ଼ ଗଛ ଅଛି ବା ବର ଗଛ ଅଛି ଏଠି ଦେଖନ୍ତୁ। ଆଉ ଯେଉଁ ଫଟୋରେ ଦେଖିଥିଲେ କିଛି ଜିନିଷ ଗୁପ୍ତ ଅଛି, ତ ଏଇ ଜାଗାରେ ଅଛି। ତାପରେ ସେଠୁ ଆସିଲା ପରେ ଦେଖିବେ ଏଠି ଗୋଟେ କରତ କଳ, ଯାହାକି ଅଳ୍ପ ମାତ୍ରାରେ ଏବେ ବ୍ୟବହୃତ ହେଉଛି, କିନ୍ତୁ ପ୍ରାୟତଃ ଲାଇନ୍ ନାହିଁ କି ମଟର ପ୍ରାୟତଃ ଚାଲୁନାହିଁ ବୋଲି କୁହାଯାଏ। ତ ଚାଲନ୍ତୁ ଦେଖନ୍ତୁ, ଇଏ ସେଇ କରତ କଳ କାରଖାନା, ଏଠି କାଠ କଟାଯାଏ। ତ ଆଗକୁ ଚାଲ ଯିବା, ଦେଖିବା ଆଉ କ'ଣ। ଦେଖନ୍ତୁ, ଇଏ ଏକ ଜାହାଜର ପ୍ରତିବିମ୍ବ ବା ପ୍ରତିରୂପ ବୋଲି କୁହାଯାଏ। ତ ତା ଭିତରକୁ ଯିବା, ଟିକେ ଫଟୋ ଉଠେଇବା। ତାପରେ ଏଠି ଦେଖନ୍ତୁ, ଯେମିତି ଲଙ୍ଗର ପଟେ ତାର ଏକ ବିରାଟ ବଡ଼ କେଉଁ କାଳର ଲଙ୍ଗର ଏଠି ପଡ଼ିଛି, ଆଉ ତାର ସେଥିରେ କିଛି ସମୁଦ୍ରର କିଛି ଅବଶେଷ ବି ଅଛି। ତ ଏବେ ଆମେ ଚାଲୁ, ସେ ଯେଉଁ ଜାହାଜ ଆମେ ଦେଖିଥିଲେ ନାଲି ଧଳା, ଦେଖ ତା ଭିତରକୁ ନାଲି କଳା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ତା ଭିତରେ ଆମେ କିଛି ଫଟୋ ଉଠେଇଥିଲୁ, ତ ଡଙ୍ଗାର କିଛି ଫଟୋ ବା ଡଙ୍ଗାର ଭାଇବ୍ସ ନେଇଥିଲୁ କହିଲେ ବୋଲି ଚଳେ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଇଛନ୍ତି, ଡଙ୍ଗାର ଫଟୋ ଉଠାଉଛନ୍ତି ଆଉ ନିଜକୁ ଭାବୁଛନ୍ତି କି ଆମେ ବି ଯାଉଛୁ କି ନାଇଁ, ଆମେ ସମୁଦ୍ରରେ ଯାଉଛୁ କି ନଈରେ ଯାଉଛୁ, ତ ସେମିତି ଫିଲିଂ ହେଉଛି। ଆପଣ ଦେଖନ୍ତୁ, ଇଏ ସେଇଭଳିଆ ଜାଗା ଆଉ ଇଏ ସେଇ ବରଗଛ। ଦେଖନ୍ତୁ, ଗୋଟେ ଫଟୋ ଦେଖିଥିଲେ କେବେଠାରୁ ଏଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି ବା ଏ ଜିନିଷ ରଖା ହେଇଛି ବୋଲି କୁହାଯାଏ। ଏମିତି କୁହାଯାଇପାରେ, ଜିନିଷ ଉପରେ ହିଁ ବରଗଛ ବନିଯାଇଛି। ତାପରେ ଆମେ ଚାଲୁ ସେଠି ଥିବା ତ ଇଏ ଇଂରେଜ ଅମଳ ସମୟରୁ ଆଜିକି ଆସିକି 70 75 ବର୍ଷ ହବ ସେ ଜାଗାରେ ସେଇଭଳି ଅବସ୍ଥାରେ ପରିତ୍ୟକ୍ତ ଅବସ୍ଥାରେ ଅଛି।
ଆକ୍ୱାରିୟମକୁ, ଯାହାର ଟିକେଟ୍ ହେଉଛି 50 ଟଙ୍କା। ତ ଆକ୍ୱାରିୟମ ଭିତରକୁ ଗଲେ ପରେ ବହୁତ ସୁନ୍ଦର ସୁନ୍ଦର ମାଛ ଆପଣ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଆକ୍ୱାରିୟମ ଆପଣଙ୍କୁ ବୁଲେଇ ଦେଖାଉଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ଫିସ୍ ଅଛି। ଆଉ ଏଠି ଦେଖନ୍ତୁ, କେତେ କଲରଫୁଲ୍ ଛୋଟ ଛୋଟ ଆମର ଏଠି ମାଛ ଅଛନ୍ତି, ଦେଖୁଛନ୍ତି ଆପଣ। ତ ତା ଭିତରଟା ଆମେ ଏବେ ବୁଲିବା, ଚାଲନ୍ତୁ। ସେ ଆକ୍ୱାରିୟମ ଭିତରେ ଦେଖନ୍ତୁ, ଆଉ କିଛି ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ। ଏଠି ପୁରା ଦିଆଯାଇଛି ପ୍ଲିଜ୍ don't touch. କେତେ ଏସବୁ ଚାଇନିଜ୍ ମାଛ ବୋଲି କୁହାଯାଏ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ନାଲି ଧଳା ଅରେଞ୍ଜର, ଓ ପୁରା ମନ କିଣି ନେଉଛି ଏ ଫଟୋ ଗୁଡ଼ା ଦେଖିବା, ଏ ଭିଡ଼ିଓ ଦେଖିକି, ଏ ମାଛ ମାନେ ଜିଅନ୍ତା ମାଛ ଦେଖିକି। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଆଉ କିଛି ନୂଆ ଜିନିଷ ଦେଖିବା। ତ ଏଠି ଦେଖନ୍ତୁ, ଆପଣ ଦେଖିବା ପାଇଁ ପାଉଛନ୍ତି ଛୋଟ ଛୋଟ କଇଁଚ ଦୁଇଟା କେତେ ସୁନ୍ଦର ଭାବରେ ପହଁରୁଛନ୍ତି ବା ଟର୍ଟଲ୍ସ ବୋଲି କୁହାଯାଏ ଯାହାକୁ। ଦେଖନ୍ତୁ କଇଁଚ। ଏଇଟା ଆଉ ଟିକେ ଆଗକୁ ବଢ଼ିଲେ ତ ଏଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ମାଛ, ଯାହାର ନାଁ ଆପଣ ଦେଖିଲେ ମନୁ ଆଙ୍ଗେଲ ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ମାଛଟା କେତେ ସୁନ୍ଦର ଦେଖାଯାଉଛି। ତା ଏକ ଗାଲି ଭଳିଆ ଏତେ ବିୟୁଟି ଫଲ ହର୍ନ, ତା ନାଁଟା ଦେଖନ୍ତୁ, ହଁ, ଫଲ କଲର ହର୍ନ ଯାହାର ନାଁ, ଏଇ ମାଛର ନାଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏ ମାଛଟି, ବହୁତ କ୍ୟୁଟ୍ ସା ମାଛ ହେଇଛି। ଆପଣ ଆ ଭିତରେ ବହୁତ ଭିନ୍ନ ଭିନ୍ନ, ବହୁତ ଅଲଗା ଅଲଗା ପ୍ରଜାତିର ମାଛ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ କ'ଣ ଲେଖା ହେଇଛି, ମହାନଦୀ ବାୟୋଟୋପ୍, ମହାନଦୀ ବାୟୋଟୋପ୍ ମାଛ ଯାହାକୁ କୁହାଯାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ମ୍ୟୁଜିୟମ୍ ଭିତରେ ଆଉ କ'ଣ ଦେଖିବା। ଦେଖନ୍ତୁ ଆଲିଗେଟର ମାଛ, ଆଲିଗେଟର କୁମ୍ଭୀର ବୋଲି ଜାଣିଛନ୍ତି, କିନ୍ତୁ ୟାକୁ କୁହାଯାଉଛି ଆଲିଗେଟର ମାଛ। ପୁରା ଡିଟୋ ଦେଖିବା ପାଇଁ ଘଡ଼ିଆଳି କୁମ୍ଭୀର ଭଳିଆ, ଯାହାର ଥଣ୍ଟ ଲମ୍ବା। ଦେଖନ୍ତୁ ପୁରା ଡିଟୋ ସେଇଭଳିଆ ଦେଖିବା ପାଇଁ, କିନ୍ତୁ ସେଇଟା ହେଉଛି ମାଛ। ଆଉ ଦେଖନ୍ତୁ ଆକ୍ୱାରିୟମ ଭିତରେ ଆସିଲେ ଚିଲ୍ଡ, କେତେ ସୁନ୍ଦର ସୁନ୍ଦର କ'ଣ ଲେଖା ହେଇଛି, ଚିଲ୍ଡ ବୋଲି ଲେଖା ହେଇଛି ମାଛ। ତାପରେ ଦେଖନ୍ତୁ ପାରାନା, ବହୁତ ଖତରନାକ ମାଛ, ଯାହାର ଏକ ହଲିଉଡ଼ ଫିଲ୍ମ ଅଛି, କୁହାଯାଏ ବହୁତ ଡେଞ୍ଜରସ୍ ମାଛ, ସେ ମାଛ ବି ଏଠି ଅଛି। ଦେଖନ୍ତୁ ପାରାନା ବୋଲି କୁହାଯାଏ। ଦେଖନ୍ତୁ ଇଏ ମାଛ ଆମେରିକାରେ ଜନ୍ମସ୍ଥଳୀ, ସେ ମାଛ ଏଠି ଅଛି ଆମର ପାରାନା। ତ ଦେଖନ୍ତୁ ଲେଖାଯାଇଛି ପାରାନା ମାଛ ଲେଖାଯାଇଛି, ଯାହାକି ଆମେରିକାର ମାଛ ବୋଲି କୁହାଯାଏ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତାପରେ ଆଗକୁ ଆସିଲା ପରେ ଦେଖନ୍ତୁ ପୁଣି ଆଉ କେତେ ସୁନ୍ଦର ମାଛ। ଓହ, କି କ୍ୟୁଟ୍ ଲାଗୁଛି ଏ ମାଛ। ଆପଣମାନେ ଏମିତି ସବୁ ଭେରାଇଟି ଭେରାଇଟି ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବୁଲାବୁଲି ବ୍ଲଗ୍ସକୁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ମୁଁ ଆଣିକି ଆସିବି। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ଦେଖିବା ଆଉ କି କି ମାଛ ଆ ଭିତରେ ଅଛି। କେତେ କ୍ୟୁଟ୍ କ୍ୟୁଟ୍ ମାଛ ଆପଣ ଦେଖୁଛନ୍ତି, ଶଙ୍ଖ ବି ଥୁଆ ହେଇଛି ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି ବୋଲି ନ କହିଲେ ହେବନି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାଲନ୍ତୁ ଦେଖନ୍ତୁ ଇଏ ଏକ ମାଛ, ପୁଣି ୟାକୁ ଗୋଲ୍ଡେନ୍ ଫିସ୍ ବୋଲି କୁହାଯାଏ। ଇଏ ଏକ ଅଲଗା ପ୍ରଜାତିର ବା ଅଲଗା ଟାଇପ୍ର ଏକ ଗୋଲ୍ଡେନ୍ ଫିସ୍ ବୋଲି କୁହାଯାଏ। ଦେଖନ୍ତୁ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କିଛି ମାଛ ଦେଖିବା। ଆପଣମାନେ ମୋ ସହିତ ମାଛ ଦେଖନ୍ତୁ, କୁହନ୍ତି ଚିଲ୍ଡ ମାଛ, ବହୁତ ରଙ୍ଗ ବେରଙ୍ଗର ହେଇଛି ମାଛ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କିଛି ନୂଆ ମାଛ ଦେଖିବା। କ୍ୟୁଟ୍ କ୍ୟୁଟ୍ ମାଛ, ଆପଣ ଟୋଟାଲି ଭିଡ଼ିଓ ଦେଖନ୍ତୁ କେତେ କ୍ୟୁଟ୍ ସାରା ମାଛ ଆପଣ ଦେଖୁଛନ୍ତି, ପୁରା ମନ ଭରି ଯାଉଥିବ। ଦେଖନ୍ତୁ ଏ ମାଛ, ମୁଁ ବି ଦେଖିଲି ପ୍ରଥମ ଥର ଏସବୁ ମାଛ, କେତେ ବଢ଼ିଆ ବଢ଼ିଆ ମାଛ ଅଛି, ପୁରା ପଇସା ବସୁଲ। ଆପଣ ଯେଉଁ 150 ଟଙ୍କା କି 200 ଟଙ୍କା ଖର୍ଚ୍ଚ କରି ମ୍ୟୁଜିୟମ୍ ବୁଲିବେ ନା, ପଇସା 100% ଆପଣଙ୍କର ଉଠିବ, ଟିକେ ବି ବୋର୍ ଲାଗିବନି। ଯେଉଁମାନେ ତ ଫିସ୍ ଲଭର୍ ତ ନିଶ୍ଚିନ୍ତ ଆସି ଏ ଜାଗା ବୁଲିବା ଦରକାର, ଏ ଆକ୍ୱାରିୟମ୍ ବୁଲିବା ଦରକାର। ବହୁତ ଭେରାଇଟିର ମାଛ ମାନେ ଅଛନ୍ତି ତା ଭିତରେ, କିଛି ନୂଆ ନୂଆ ମାଛ ପ୍ରଥମ ଥର ଦେଖିବା ପାଇଁ ପାଇଲି।
କଟକରେ ମହାନଦୀ କୂଳରେ। ତ ଆକ୍ୱାରିୟମ୍ ବୁଲା ସରିଲା।
ବହୁତ କିନ୍ତୁ ସୁନ୍ଦର ହେଇଛି ମାଛ।
ତ ଚାଲ ଏବେ ଯିବା ଦେଖିବା ପାଇଁ ଆଉ ଟିକେ ଆଗକୁ ଆଉ କ'ଣ ଟିକେଟ୍ କଟା ହେଇଛି।
ପ୍ଲିଜ୍ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆମର ମ୍ୟୁଜିୟମ୍ ଯାହାକି ଅଛି ଆମର
ତ ଏଟା ମିରର ମ୍ୟାଜିକ୍, ଯାହା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମିରର ମ୍ୟାଜିକ୍ ବାହାରି ସାରିଲା ପରେ ଆମେ ଏକ ଆସି ପହଞ୍ଚିଲୁ ଇଣ୍ଡୋନେସିଆର ସଂଗୃହୀତ, ଇଣ୍ଡୋନେସିଆ ସଂଗୃହୀତ ହୋଇଥିବା ପଦାର୍ଥ ଉପରେ। ଦେଖନ୍ତୁ ଇଣ୍ଡୋନେସିଆ ଓଡ଼ିଶାର ବହୁତ ଭଲ ସମ୍ପର୍କ। ଆପଣମାନେ ଦେଖନ୍ତୁ ଇଣ୍ଡୋନେସିଆରୁ ଆସିଥିବା କିଛି ଜିନିଷର ଫଟୋ ବା କିଛି ଜିନିଷର ଏକ ପ୍ରତିବିମ୍ବ ତିଆରି କରାଯାଇଛି। ସେଠି କେମିତି ମା ଗୀତ ପ୍ରସ୍ତୁତ ଗାଆନ୍ତି ବା କେମିତି ସେମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତି ତାର ଏକ ପ୍ରତିଛବି।
ସବୁ ହେଉଛି ଇଣ୍ଡୋନେସିଆ ଜିନିଷ।
ଇଏ ସବୁ ଜିନିଷ ହେଉଛି ଇଣ୍ଡୋନେସିଆର। ଦେଖନ୍ତୁ ଏଠି କେମିତି ସେ ସବୁ ୟୁଜ୍, ତାର ଏକ ଭିଡ଼ିଓ ଦେଖାଉଛନ୍ତି ଚାଲିଛି, ତାର ଏକ ପ୍ରତିବିମ୍ବ ଏ ଜାଗାରେ ସ୍ଥାପିତ କରାଯାଇଛି। କେମିତି ଲୋକମାନେ ବସନ୍ତି, କେଉଁ ଷ୍ଟାଇଲରେ ବସନ୍ତି, ଦେଖନ୍ତୁ ସେ ସବୁ ଜିନିଷ ଆପଣ ଏଠି ଦେଖିବା ପାଇଁ ପାଇବେ। ୟୁଜ୍ ହେଉଥିବା ଇଣ୍ଡୋନେସିଆର ସବୁ ଯାକ ପଦାର୍ଥ ଏଇ ମ୍ୟୁଜିୟମରେ ଦେଖିବା ପାଇଁ ଆପଣ ପାଇବେ। ତ ଚାଲନ୍ତୁ ଆଉ ଟିକେ ଯିବା, ବାହାରକୁ ଯିବା। ମ୍ୟୁଜିୟମର ଲାଷ୍ଟ ପାର୍ଟ ଦେଖନ୍ତୁ, ଏଇଟା ମ୍ୟୁଜିୟମ ସବୁ ବୁଲି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ମ୍ୟୁଜିୟମ ଆପଣ ଦେଖେଇଲି। ତ ତାପରେ ଆମର କଟକରେ ଅଛି ଏକ ଡିଅର୍ ପାର୍କ, ଯେଉଁଟା ଆସି ମୁଁ ପହଞ୍ଚିଗଲି ଟିକେ ହରିଣ ଦେଖିବା ପାଇଁ। ଆଉ ଦେଖନ୍ତୁ ହରିଣ ବି ଦେଖିଲି, ବହୁତ ଖୁସି ଲାଗିଲା। ଦେଖନ୍ତୁ ସେମାନେ କେମିତି ଆପଣ ନିର୍ଭୟରେ ଆ ଭିତରେ ବୁଲୁଛନ୍ତି। କଟକରେ ଥିବା ଏକ ସୁନ୍ଦର ମ୍ୟୁଜିୟମ୍, ଯାହା କୁହାଯାଏ ଆମର ଡିଅର୍ ପାର୍କ। ତ ସେ ଜାଗାକୁ ଆମେ ଆସିଲୁ, ସେମାନଙ୍କୁ କିଛି ବିସ୍କୁଟ ଖାଇବା ପାଇଁ ଦେଲୁ ଆଉ ସେମାନେ ବିସ୍କୁଟ ବି ଖାଇଲେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏତେ ସାରା ହରିଣ ଏକାଠି ବା ଗୋଟେ ଜାଗାରେ।
ଏମିତି ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।